ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଜି ଏହି ଶୁଭ ସକାଳର ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବିଶ୍ୱ ପ୍ରାଣଶକ୍ତି। ମାଆଙ୍କର ଲେଖା ଉପରେ ମୁଖ୍ୟତଃ ଆମେ ଆଲୋଚନା କରିବା। ବିଶ୍ୱ ପ୍ରାଣଶକ୍ତି ନିଶ୍ଚିତ ଭାବରେ ଅଛି, ତାହା ସହିତ ସଂଯୋଜିତ ହେବା, ତା ବିଷୟରେ ଆମେ ଜାଣିବା, ତାକୁ ଆହରଣ କରିବା, ଏଇସବୁ ହେଉଛି ଗୋଟିଏ ଯୁଗର ପ୍ରଶ୍ନ। ତେଣୁ ଏ ସୁନ୍ଦର ସକାଳରେ ଆମେ ଏଠି ବସିଛନ୍ତି ମାତୃକୃପାକୁ ଆଶ୍ରୟ କରି, ମାତୃକୃପାକୁ ପାଥେୟ କରି, ମାତୃକୃପା ଦ୍ୱାରା ପରିଚାଳିତ ହୋଇ ଏବଂ ମାତୃକୃପା ଦ୍ୱାରା ଆହୁତ ହୋଇ ଆମେ ସେଇ ମାତୃକୃପା ପାଇବା ପାଇଁ ଆସିଛନ୍ତି ଆଜି। ଏବଂ ଆଲୋଚନାର ଆଜି ମୁଖ୍ୟ ବିଷୟବସ୍ତୁ ହେଉଛି ବିଶ୍ୱ ପ୍ରାଣଶକ୍ତି। ସଂକ୍ଷିପ୍ତ ଆଲୋଚନା କରିବା। ପ୍ରଶ୍ନ ଆସୁଛି କରି ପହଞ୍ଚୁଛି, ଆମେ କିପରି ବିଶ୍ୱ ପ୍ରାଣଶକ୍ତିକୁ ଆମେ ନିଜ ଭିତରକୁ ଆହରଣ କରିପାରିବୁ? ପ୍ରାଣଶକ୍ତି ଅଛି, ଆମେ ତା ନିଜ ଭିତରକୁ କେମିତି ଆହରଣ କରିବୁ, ସେଇ ହେଉଛି ପ୍ରଶ୍ନ। ତାକୁ ବୁଝେଇବା ପାଇଁ ମା ସୁନ୍ଦର ଭାବରେ ଏକ୍ଜାମ୍ପଲ୍ ସବୁ ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ପ୍ରଥମରୁ ତୁମେ ଜାଣି ରଖ ଯେ ବିଶ୍ୱ ପ୍ରାଣଶକ୍ତି ରହିଛି। ବି ସିଓର, ଗୋଡାଉନ୍ ଯେ ଅଛି, ଜିନିଷ ମିଳୁଛି। ଏ ଜିନିଷ ପ୍ରଥମେ ଏ ଜିନିଷ ଜାଣିବା ଦରକାର, ହୃଦବୋଧ ହେବା ଦରକାର। ସୂର୍ଯ୍ୟ ଅଛନ୍ତି ମାନେ ଆମକୁ ଗୋଟେ ଧାରଣା ରହୁଛି, ଆମେ ନିଶ୍ଚିତ ଭାବରେ କିରଣ, ଉତ୍ତାପ ଏସବୁ ଜିନିଷ ପାଇବୁ। ତେଣୁ ଏସବୁ ଜିନିଷ ଅଛି ନିଶ୍ଚିତ ଭାବରେ। ଜଣେ ଇଚ୍ଛା କଲେ ତା ସହିତ ସମ୍ପର୍କ ରଖିପାରିବ। This is the first answer. Secondly, ମା କହୁଛନ୍ତି, ତୁମେ ଯଦି ଏହି ସଂସର୍ଗ ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ତୁମକୁ ଏହି ସଂସର୍ଗ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ସର୍ବତ୍ର ପ୍ରବାହିତ ହେଉଥିବାର ଅନୁଭବ କରିବାକୁ ପଡ଼ିବ। ଯଦି ମନେ କରନ୍ତୁ ମୋ ପାଖରେ ନାହିଁ, ଠିକ୍ ଅଛି, ଗୋଟେ ଫରେନ୍ ପ୍ରଡ଼କ୍ଟ, ଭଲ ପ୍ରଡ଼କ୍ଟ, I ମାନେ କ୍ୱାଲିଟି ଭଲ ସବୁ କିଛି, କିନ୍ତୁ ମୋ ଲୋକାଲିଟିରେ ମୋର ରିଚେବିଲିଟି ଭିତରେ ନାହିଁ। ତେଣୁ କ'ଣ କରାଯିବ? ଥିଲେ ବି ମୁଁ ସେ ହାଇଫାଇ ହେବା କଥା। ତେଣୁ ମା କହୁଛନ୍ତି, ଚେଷ୍ଟା କରିବାକୁ ପଡ଼ିବ ଏବଂ ସର୍ବତ୍ର ପ୍ରବାହିତ ହେଉଛି ବୋଲିକିରି ୟାକୁ ଅନୁଭବ କରିବାକୁ ପଡ଼ିବ। ଆଭେଲେବୁଲ୍ ସବୁ ଯାକ ଅଛି, ତୁମକୁ ଅନୁଭବ କରିବାକୁ ପଡ଼ିବ। ପୁଣି ମା କହୁଛନ୍ତି, ଏ ବିଶ୍ୱ ପ୍ରାଣ ଶକ୍ତି ସବୁ ଭିତର ଦେଇ ପ୍ରବାହିତ ହେଉଛି, ସମସ୍ତଙ୍କ ଭିତରେ ଦେଇ ପ୍ରବାହିତ ହେଉଛି। ତା ମୋତେ ଆହୁରି ମିଳୁଛି, ଅଛି, ମିଳୁଛି, ପ୍ରବାହିତ ହେଉଛି। ତାପରେ କହୁଛନ୍ତି ସମସ୍ତଙ୍କ ଭିତରେ ଏମିତି ରହିଛି, ସମସ୍ତଙ୍କ ଭିତରେ ଦେଇ ପ୍ରବାହିତ ହେଉଛି, ସବୁ ଭିତରେ ଦେଇ ପ୍ରବାହିତ ହେଉଛି ଆଉ ସବୁ ପରିସ୍ଥିତିରେ ପ୍ରବାହିତ ହେଉଛି। ଭାରି ମାନେ ଏକଦମ ମାନେ ଷ୍ଟ୍ରିକ୍ଟଲି ମା କହିଲେ। ତେଣୁ କିଛି ୱରିଡ଼ ହେବା ଦରକାର ନାହିଁ। ସବୁ ଭିତରେ, ସମସ୍ତଙ୍କ ଭିତରେ ଏବଂ ସବୁ ପରିସ୍ଥିତିରେ ତା ମଧ୍ୟ ତାର ଗୋଟେ ଫ୍ଲୋ ରହିଛି। ଏହି ଅଭିଜ୍ଞତା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କେମିତି ଜାଣିବୁ, ସେ ଏକ୍ସପିରିଏନ୍ସ କେମିତି ନେବୁ? ମା କହୁଛନ୍ତି, ମନେ ରଖ ତୁମେ ଏକ ମଫସଲରେ ବୁଲୁଛ ଏବଂ ଗଛ, ଲତା, ତୋଟା, ବଣ ଦେଖୁଛ। ଗୋଟେ ଗାଁରେ ନିପଟ ମଫସଲରେ ବୁଲୁଛ, ବିଭିନ୍ନ ପ୍ରକାର ପ୍ରାକୃତିକ ଇଏ ଭିତରେ, ସରାଉଣ୍ଡିଂ ଭିତରେ, ନେଚର ଭିତରେ ବୁଲୁଛ, ବଣ, ଲତା, ଗଛ, ତୋଟା, ବଣ ଆରି ଭିତରେ ସବୁ ଦେଖୁଛ। ଜାଣି ରଖ, ଏହି ବିଶ୍ୱ ପ୍ରକୃତି ସମଗ୍ର ପ୍ରକୃତିରେ ଖେଳି ବୁଲୁଛି। ଯାହା ସବୁ ଦେଖୁଛୁ, ସେ ଯେଉଁ ପ୍ରକୃତି ଭିତରେ ଦେଖୁଛ, ନେଚର ଭିତରେ ଏଇ ବିଶ୍ୱ ପ୍ରକୃତି ବୁଲି ବୁଲୁଛି, ଗଛ, ତୋଟା, ବଣ, ଗଛ, ଫୁଲ ଆରି ଭିତରେ। ଜାଣି ରଖ ଯେ ଏହି ବିଶ୍ୱ ପ୍ରକୃତି ସମଗ୍ର ପ୍ରକୃତିରେ ଖେଳି ବୁଲୁଛି। ଗଛ, ପାହାଡ଼, ନଦୀ, ସବୁଆଡ଼େ, ସବୁଆଡ଼େ, ସବୁ ଭିତରେ, ସମସ୍ତଙ୍କ ଭିତରେ। ଯେଉଁ ମା କହିଛନ୍ତି, ଏଇ ଯେଉଁ ଗଛ, ଲତା, ପାହାଡ଼, ଜଙ୍ଗଲ ଯାହା ଦେଖୁଛ ଗାଁ ଭିତରେ ବସିକିରି, ସବୁ ଗୁଡ଼ାକ ଭିତରେ ସିଏ ପ୍ରବାହିତ ହେଉଛି ଏବଂ ଅଛି। ତାପରେ ତୁମେ ତା ସହିତ ସମ୍ପର୍କ ରଖିବାକୁ ଚାହିଁବ, ଅଛି ବୋଲି ଜାଣିଲେ, ଠିକ୍ ଅଛି, ଅଛି ବୋଲିକି ରହିଲେ, ତା ସହିତ how you will relate, get related, ତା ସହିତ ସମ୍ପର୍କ ରଖି ସ୍ଥାପନ କରିବାକୁ ଚେଷ୍ଟା କର। ତାପରେ ହେଉଛନ୍ତି ତା ନେକ୍ସଟ ଷ୍ଟେପ୍ ହେଉଛି ତା ସହିତ ଘନିଷ୍ଠ ହୋଇଛ ବୋଲି ଅନୁଭବ କର। ଦ୍ୟାଟ୍ ଯେଉଁ ମାନେ ନିବିଡ଼ତା, ଘନିଷ୍ଠତା, ତା ଭିତରେ ଯେଉଁ ଇଣ୍ଟିମେସି ଅଛି ବୋଲିକିରି ଅନୁଭବ କରିବ। ଆଉ ଯେପରିକି ଯେତେବେଳେ ତୁମେ ଏହା କରିବାକୁ ଚାହୁଁଛ, ସେତେବେଳେ ବି ତୁମେ ସେଇ କଥାକୁ ମନେ ପକାଅ, ଚେଷ୍ଟା କର ସେହି ସାନ୍ନିଧ୍ୟରେ ବାସ କରିବାକୁ, ରହିବାକୁ। ଅଛି, ଫ୍ଲୋ କରୁଛି, ପାଖରେ ଯାଉଛ, ସମସ୍ତଙ୍କ ଭିତରେ ଅଛି, ତା ସହିତ କଣ୍ଟାକ୍ଟ ରଖିବାକୁ ଚେଷ୍ଟା କର ଏବଂ ନିବିଡ଼ ଇଣ୍ଟିମେସି ହେବା, ଇଣ୍ଟିମେଟ୍ ହେବା ପାଇଁ ଚେଷ୍ଟା କର, ତାରି ସାନ୍ନିଧ୍ୟରେ ରହିବାକୁ ଚେଷ୍ଟା କର, ତାରି କଥା ମନେ ପକାଅ। ଏଇ ହେଉଛି ଜିନିଷ, ଏଇ ହେଉଛି ପ୍ରଥମ ଜିନିଷ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତାପରେ ମା କହୁଛନ୍ତି, କେତେକ ଲୋକ ବୁଝିପାରନ୍ତି ଯେ କେତେକ ଗତି, କେତେକ ଦୃଷ୍ଟିଭଙ୍ଗୀ ଏବଂ କେତେକ କ୍ରିୟା ଦ୍ୱାରା ସେ ନିବିଡ଼ ଭାବରେ ଏହି ସମ୍ବନ୍ଧ ରଖିପାରିବେ। ମାନେ ପ୍ରୋସେସ୍, ମେଥଡ଼୍ସ, କେମିତି ଆମେ ତା ସହିତ ସମ୍ପର୍କ ରଖିପାରିବୁ। କିଛି ଲୋକ ଫିଲ୍ କରନ୍ତି କେତେକ ଗତି ଭିତରେ, କେତେକ ଭାବଭଙ୍ଗୀ ଭିତରେ, ଜେସ୍ଚର, ଆଉ କେତେକ କ୍ରିୟା ଭିତରେ, କେତେ ଆକ୍ଟିଭିଟି ଭିତରେ ଆମେ ତା ଭିତରେ ସଂଯୋଗ ରଖିପାରିବୁ। ମୁଁ ଏପରି, ମା କହୁଛନ୍ତି, ମୁଁ ଏପରି କେତେକ ଲୋକଙ୍କୁ ଜାଣେ ଯେଉଁମାନେ ଚାଲିଲା ବେଳେ ବିଭିନ୍ନ ଭାବଭଙ୍ଗୀ କରୁଥାନ୍ତି। ଯେଉଁ ଗେସ୍ଚର କଥା କହୁଛନ୍ତି, ସେଇ ଯେଉଁ ଭାବଭଙ୍ଗୀ କରନ୍ତି, ଏହାଦ୍ୱାରା ସେମାନେ ପ୍ରାଣଶକ୍ତି ସହିତ ସମ୍ବନ୍ଧ ରଖିଛନ୍ତି ବୋଲି ଧାରଣା କରିଥାନ୍ତି। ଏଇ ଗେସ୍ଚର, ତାଙ୍କ ନିଜର ଭାବଭଙ୍ଗୀ, ସେମାନେ ଫିଲ୍ କରନ୍ତି ଯେ ଆମେ ତା ସହିତ ସମ୍ପର୍କ ରଖିଛୁ। ଚାଲିଲା ବେଳେ ସେମାନଙ୍କର କେତେକ ଭାବଭଙ୍ଗୀ ମଧ୍ୟ ଦ୍ୱାରା ମଧ୍ୟ ଏହା ଜଣାପଡ଼େ। ଏଇ ଯେଉଁ ଜେସ୍ଚରରୁ ଆମେ ଜାଣିପାରୁ ଯେ ସେମାନେ ବିଶ୍ୱ ପ୍ରାଣଶକ୍ତି ସହିତ ସମ୍ପୃକ୍ତ ରହିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ମେସେଜ ମନେ ପଡ଼ୁଛି ଯେ Vital energy is an invaluable gift of God. କେତେ ସୁନ୍ଦର, କେତେ ସରଳକୃତ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। Vital energy is an invaluable gift of God, without which nothing can be done. ନିହାତି ଦରକାର, ଇନଭାଲୁଏବୁଲ୍ ଗିଫ୍ଟ, ତା ଦ୍ୱାରା କିଛି ବି ସମ୍ଭବ ନୁହେଁ। ପୁଣି ଶ୍ରୀ ଅରବିନ୍ଦ ଆଉ ଗୋଟେ ଷ୍ଟେପ୍ ଦେଇକରି ବୁଝେଇବାକୁ ଚେଷ୍ଟା କରୁଛନ୍ତି। It is given that his work may be done. ଦବାର ଦିଆହେଇଛି, କାରଣ ତା ଦ୍ୱାରା ଦିଆ ହେବାର କାରଣ ହେଉଛି କ'ଣ? ତାଙ୍କ କାମ, ଭଗବାନଙ୍କ କାମ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ। ତେଣୁ କଥା ହେଉଛି କ'ଣ, ଯାହାକି ଆମେ ଯେଉଁ ଜେନେରାଲି ଯେଉଁ ଡାଇଲଗ୍ ଶୁଣିଛନ୍ତି, ସବୁବେଳେ ଆଲୋଚନା କରନ୍ତି, "Vital can be good instrument but a bad master." ତେଣୁ ପରିଚାଳିତ କରିବା। ଏନିୱେ, ସେ ଶକ୍ତିର ଆବଶ୍ୟକତା ଅଛି, ତା ବିନା ଆମେ କିଛି କରିପାରିବା ନାହିଁ। ସେକେଣ୍ଡ ଫେଜ୍ ହେଉଛି ସେଇ ବିଶ୍ୱ ପ୍ରାଣ ଶକ୍ତିର ପରବର୍ତ୍ତୀ ଅବସ୍ଥାରେ ମା ବୁଝେଇବାକୁ ପୁଣି ଚେଷ୍ଟା କରୁଛନ୍ତି। ଏମିତି କିଛି ଯୁବକ ଯୁବତୀଙ୍କୁ ମୁଁ ଜାଣିଛି, ମାନେ କହୁଛନ୍ତି ଜାଣିଛି, ଦେଖିଛି, ଷ୍ଟୋରି ମୁଁ ଜାଣିଛି, ଯେଉଁମାନେ କି ସବୁବେଳେ ସହରରେ ବାସ କରୁଥିଲେ ଏବଂ ବଡ଼ ବଡ଼ ସହରରେ ଚାରି କାନ୍ଥ ଭିତରେ ଛୋଟ ଛୋଟ କୋଠରୀ ଭିତରେ ଆବଦ୍ଧ ହୋଇଥିଲେ, ଭେରି ମଚ୍ କନଫାଇଣ୍ଡ ଲାଇଫ୍। ସେଇଭଳିଆ ସହରର ଜୀବନ, ବାହାରେ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। କିନ୍ତୁ ତାରି ଭିତରେ ସେମାନେ କନଫାଇଣ୍ଡ ହେଇକି ରହିଥିଲେ। ସହର ଚାରି କାନ୍ଥ, ଛୋଟ ଘର, ପବନର ମାନେ ସେମିତି ଗତାଗତି ନାହିଁ, ଏଇଭଳି ଅବସ୍ଥାରେ ଆବଦ୍ଧ ଜୀବନ। ତାରି ଭିତରେ ସେମାନେ ଅଣନିଶ୍ୱାସୀ ହେଇଯାଉଥିଲେ। ନିଶ୍ଚିତ ଭାବରେ କୁଆଡ଼କୁ ଦେଖିପାରୁନାହାନ୍ତି, ବାହାରକୁ ଯାଉନାହାନ୍ତି, ସେ ଫ୍ରିଡ଼ମ୍ ନାହିଁ। ଏଇ ଭିତରେ ସେମାନେ ଅଣନିଶ୍ୱାସୀ ହେଉଥିଲେ। ଥରେ ସେମାନେ ଫ୍ରାନ୍ସର ଦକ୍ଷିଣ ଅଞ୍ଚଳରେ ଥିବା ଏକ ଗ୍ରାମ୍ୟ ଅଞ୍ଚଳକୁ ବୁଲି ଯାଇଥିଲେ। ମା ଫୋକସ୍ କରୁଛନ୍ତି ଯେଉଁ ବିଶ୍ୱ ପ୍ରାଣଶକ୍ତି ମେନଲି ଗ୍ରାମ ଅଞ୍ଚଳ, ରୁରାଲ ଫ୍ୟାକଲ୍ଟି ଉପରେ ବେଶୀ ଆଟେନସନ୍ ଡ୍ର କରୁଛନ୍ତି, ଷ୍ଟ୍ରେସ୍ କରୁଛନ୍ତି। ଥରେ ସେମାନେ ଫ୍ରାନ୍ସର ଦକ୍ଷିଣରେ ଥିବା ଏକ ଗ୍ରାମ୍ୟ ଅଞ୍ଚଳକୁ ବୁଲି ଯାଇଥିଲେ। କନଫାଇଣ୍ଡ ହେଇକରି, ବ୍ୟସ୍ତ ବିବ୍ରତ ଚିନ୍ତିତ ହେଇକି ସେମାନେ ଗୋଟେ ଫ୍ରାନ୍ସର ସଦର୍ନ ପାର୍ଟକୁ ଗଲେ ବୁଲିବା ପାଇଁ। ସେସବୁ ଜାଗାରେ ସୂର୍ଯ୍ୟଙ୍କର କିରଣ ବଡ଼ ପ୍ରଖର, ପ୍ରବଳ କିରଣ, ସାର୍ପ ସନସାଇନ୍ ଯେଉଁ କୁହନ୍ତି, ମାନେ ସ୍କର୍ଚିଂ ହିଟ୍, ଏଇଭଳିଆ ଅବସ୍ଥା ପ୍ରଖର। ଯେତେବେଳେ ସେମାନେ ସେହି ଅଞ୍ଚଳରେ ବୁଲିଲେ, କିଛି ଦିନ ଧରି ସେମାନଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଲା। କାରଣ ସହରରେ ରହୁଥିଲେ, ଏତେ ଗରମ ନଥିଲା, ଏତେ ଖରା ନଥିଲା, ଏମିତି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ସେଠି ଯାଇକରି ଏ ପ୍ରବଳ ଖରାରେ ଯେତେବେଳେ ଖରାର ତାଡ଼ନାରେ ଯେଉଁ ଯେତେବେଳେ ବୁଲିବା ଆରମ୍ଭ କଲେ, ତାଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡତାରେ ସେମାନଙ୍କର ବଡ଼ ଅସ୍ୱସ୍ତି ମଧ୍ୟ ଅନୁଭବ କଲେ। Could not get comfort, ବହୁତ ବଡ଼ ଅସ୍ୱସ୍ତି, ମାନେ ଇଏ ମାନେ ଯେମିତି ଅନକମ୍ଫର୍ଟେବୁଲ୍ ଫିଲ୍ କରେ। ହଠାତ୍ ଦିନେ ସେମାନଙ୍କର ମନ ହେଲା, ଆহ, ଯଦି ସୂର୍ଯ୍ୟଙ୍କ ସାଙ୍ଗରେ ବନ୍ଧୁ ହୋଇପାରନ୍ତୁ, ତାହେଲେ ଆମକୁ କେତେ ଏତେ କଷ୍ଟ ହୁଅନ୍ତୁ ନାହିଁ। କାରଣ ବନ୍ଧୁ କୌଣସି ଜାଗାରେ କାହାକୁ କଷ୍ଟ ଦିଏ ନାହିଁ। ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତେଣୁ ବନ୍ଧୁର ସଂଜ୍ଞା ହେଉଛି କ'ଣ? ଆମେ ନର୍ମାଲି ଭାବିଛୁ ସାଙ୍ଗ ହେଇକରି ବସିକରି ଗୁଲି ଖଟି କରିବା, ସାଙ୍ଗ ହେଇକରି ବସିକରି ପିକନିକ୍ କରିବା, ମଦ ମାଂସ ଖାଇବା, ଏଇ ବୋଧେ ବନ୍ଧୁ। କହିଲେ ନାହିଁ, ବନ୍ଧୁର ସଂଜ୍ଞା ହେଉଛି କୌଣସି ଯେଉଁ ଶ୍ଲୋକ ମନେ ପଡ଼େ, ଉତ୍ସବେ ବ୍ୟସନେ ଚୈବ, ବିଳାସ ବ୍ୟସନ ଶୈବ ସମ୍ମୁଖରେ, ଉତ୍ସବ ସମୟରେ, ଦୁର୍ଭିକ୍ଷ ସମୟରେ, ଶତ୍ରୁ ବିଗ୍ରହ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ତୁମ ପାଖରେ ଉପସ୍ଥିତ ଥାଆନ୍ତି, ସହାୟତା ଦିଅନ୍ତି, କାନ୍ଧକୁ କାନ୍ଧ ମିଳନ୍ତି, ସିଏ ହେଉଛନ୍ତି ବନ୍ଧୁ। ତେଣୁ ସେମାନେ ଏଇ ଯେଉଁ ମାନେ ବୁଲୁଛନ୍ତି ଏତେ ଖରାରେ, ମୁଣ୍ଡ ବିନ୍ଧା ଆରମ୍ଭ ବେଳେ ତାଙ୍କ ଭିତରେ ହଠାତ୍ ଗୋଟେ ଫିଲିଂ ଆସୁଛି, ଯଦି ସୂର୍ଯ୍ୟଙ୍କ ସାଙ୍ଗରେ ଆମେ ବନ୍ଧୁ ହୋଇପାରନ୍ତୁ, ସୂର୍ଯ୍ୟଙ୍କର ବନ୍ଧୁ ହୋଇପାରନ୍ତୁ, ତାଙ୍କ ସହିତ ଯଦି ସମ୍ପର୍କ ରଖିପାରନ୍ତୁ, ହୁଏତ ଆମକୁ ଏତେ କଷ୍ଟ ଦିଅନ୍ତି ନା। କାରଣ ବନ୍ଧୁ କେବେ କଷ୍ଟ ଦିଏନି, ସେୟାର କରେ, ସେ ମାନେ ଇଏ କରେ, ଦୁଃଖ କଷ୍ଟର ଯନ୍ତ୍ରଣା ଲାଘବ କରେ। ତାପରେ ସେଇମାନଙ୍କ ଭିତରେ ସୂର୍ଯ୍ୟଙ୍କ ସହିତ ଏକ ପ୍ରକାର ବନ୍ଧୁତ୍ୱ ସ୍ଥାପନ କଲେ। That method is different. ସେଇ ସ୍ତରକୁ ଯିବାକୁ ପଡ଼ିବ, ସେଇ ଚେତନାକୁ ଆସିବାକୁ ପଡ଼ିବ, ସେଇ ଅଙ୍ଗୀକାରବଦ୍ଧତା ନିଭେଇବାକୁ ପଡ଼ିବ ଏବଂ ସୂର୍ଯ୍ୟଙ୍କ ପ୍ରତି ଏକ ପ୍ରକାର ବିଶ୍ୱାସ ଏବଂ ଆସ୍ଥା ସ୍ଥାପନ କଲେ। ବର୍ତ୍ତମାନ ଯେଉଁ ମାନେ ଗିଭ୍ ଟେକ୍ ରିଲେସନ୍ ଥିଲା, କଷ୍ଟ ମାନେ କ'ଣ ତାଡ଼କ ତାଡ଼ନା ତାଡ଼ିତ ସମ୍ପର୍କ ଯେଉଁ ଥିଲା ବୋଲିକିରି ଭାବୁଥିଲେ, ମନକୁ ଆସୁଥିଲା ବହୁତ କଷ୍ଟ ଦେଉଛି, ସେସବୁ ଜିନିଷ ନାହିଁ। ଦେ ଗୋଟେ ମାନେ ସେମାନେ ବିଶ୍ୱାସ ସ୍ଥାପନ କଲେ ଏବଂ ଆସ୍ଥା ସ୍ଥାପନ କଲେ। ଏହାପରେ ପୁଣି ସେମାନେ ସେତେବେଳେ ଯେତେବେଳେ ଖରାକୁ ବାହାରିଲେ, ସେମାନେ ଆତଙ୍କିତ ମାନେ ହେବା କିମ୍ବା ଓହ କି ଭୟଙ୍କର ଗରମ, ସୂର୍ଯ୍ୟ ଆଡ଼କୁ ମୋତେ ପୋଡ଼ି ଜାଳି ପକାଇବ, ଏକଥା ଆଉ ତାଙ୍କ ଭିତରେ ନଥିଲା। ସେମାନେ ଯେତେବେଳେ ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ ହେଇଗଲେ, ସୂର୍ଯ୍ୟଙ୍କ ସହିତ କଥାବାର୍ତ୍ତା କଲେ, ସୂର୍ଯ୍ୟଙ୍କ ସହିତ ମିଶିଲେ, ତାଙ୍କ ସହିତ ସମ୍ପର୍କ, ସେତେବେଳେ ଭାବିଲେ ପୋଡ଼ି ଯାଉଛି, ଜଳି ଯାଉଛି, ଇଏ କରୁଛି, ଘର ଭିତରେ ରହିବି, ଏସବୁ ଜିନିଷ ବଦଳରେ ତାଙ୍କ ପାଟିରୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଲା, ଆহ, ଏ ଖରାରେ କି ପ୍ରାଣଶକ୍ତି ରହିଛି, କି ଆନନ୍ଦ ରହିଛି, କି ପ୍ରକାର ପ୍ରେମ ଅଛି। ଜଷ୍ଟ ଇମାଜିନ୍, ହଠାତ୍ ବଦଳି ଯାଉଛି ଗୋଟେ ଫ୍ରେଣ୍ଡସିପ୍ ଉପରେ। ତେଣୁ ଯଦି ଆମେ ଦୂରେଇ ରହୁଛୁ ଭଗବାନଙ୍କ ଠାରୁ, ଅହଙ୍କାର ବଶତଃ ଆମେ ଦୂରେଇ ଯାଉଛୁ, କୃପା ଠାରୁ ଆମେ ଦୂରେଇ ଯାଉଛୁ, ପଛକୁ ମୁହଁ ମୋଡ଼ି ଚାଲି ଯାଉଛୁ। ଯଦି ତାଙ୍କ ସହିତ ସମ୍ପର୍କ ରଖିପାରନ୍ତି, ବନ୍ଧୁତା ରଖିପାରନ୍ତି, ଚେଞ୍ଜ ବଦଳି ହେଇଯାଆନ୍ତା, ଇତ୍ୟାଦି ଇତ୍ୟାଦି। ତେଣୁ ସୂର୍ଯ୍ୟଙ୍କ ପାଖରେ ଏହିପରି ସେମାନେ ଖୋଲି ଧରିଲେ ବା କହୁଛନ୍ତି, ତାହାଦ୍ୱାରା ସେମାନଙ୍କର ସ୍ଥିତି ବଦଳିଗଲା। ଏଗେନ୍ ଆମେ ଆଉ ଗୋଟେ ସ୍ତରକୁ ଯିବା, ବିଶ୍ୱ ପ୍ରାଣ ଶକ୍ତିର ନେକ୍ସଟ ଷ୍ଟେପ୍କୁ ଯିବା।
ଆମେ କିପରି ସେଇ ଯେଉଁ ବିଶ୍ୱ ପ୍ରାଣ ଶକ୍ତି ଗୁଡ଼ିକୁ ଗ୍ରହଣ କରିବା ଦିଗରେ ଆମର କ୍ଷମତା ବଢ଼ାଇ ପାରିବା, ଅଗ୍ରଗତି କରିପାରିବା ଦ୍ୱାରା, ଅଗ୍ରଗତି କରିବା ଦ୍ୱାରା। ମା କହୁଛନ୍ତି, ମାନେ ଏହାକୁ ପ୍ରଥମେ ପ୍ରୋଗ୍ରେସ୍ କରିବାକୁ ପଡ଼ିବ, ସେଇ ଚିନ୍ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ସେଇ ଡିଟର୍ମିନେସନ୍ ଆସିବାକୁ ପଡ଼ିବ, ନିଜକୁ ଖୋଲିବାକୁ ପଡ଼ିବ, ତା ସହିତ ସେଇ ଜିନିଷ ଜାଣିବାକୁ ପଡ଼ିବ, ନିଜକୁ ଖୋଲିବାକୁ ପଡ଼ିବ। That depends upon your progress. Anyway, ତାପରେ ଜଣେ ପ୍ରଥମେ ହେଉଛନ୍ତି, ମା ବୁଝିବାକୁ ଚେଷ୍ଟା କରୁଛନ୍ତି, ଜଣେ ପ୍ରଥମେ ଜାଣିବା ଉଚିତ ନିଜକୁ କିପରି ଖୋଲି ଧରିବାକୁ ହେବ, how to open oneself. Then ଖୁବ୍ ଶାନ୍ତ ରହି ଆହରଣ କରିଥିବା ସେଇ ଶକ୍ତିକୁ ନିଜ ଭିତରେ ମିଞ୍ଜେଇବାକୁ ପଡ଼ିବ। ଶାନ୍ତ ରହିବ, ସେ ଶକ୍ତିକୁ ଯେଉଁ ଧରିଛନ୍ତି ନିଜ ଭିତରେ ମିଶାଇ ଦେବେ, ମିଞ୍ଜେଇ ଦେବେ, ଧାରଣ କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଯେମିତି ସେହି ଶକ୍ତିକୁ ତୁମେ ଫୋପାଡ଼ି ନ ଦେଉଛ। ପାଇଲ କିନ୍ତୁ ତାକୁ ଯଦି ରିଜେକ୍ଟ କରିଦେବ, ଫୋପାଡ଼ି ଦେବ, ଲାଭ କ'ଣ ଅଛି? ତାକୁ ତୁମ ଭିତରେ ଭିଜେଇ ଦେବ, ମିଜେଇ ଦେବ, ମିଞ୍ଜେଇ ଦେବ। ସେଇ ଶକ୍ତିକୁ ତୁମେ କିପରି ତୁମ ସତ୍ତାରେ ମିଞ୍ଜେଇବାକୁ ହେବ, ତାହା ଜାଣିବା ଉଚିତ। ଏଗେନ୍ ମା କହୁଛନ୍ତି, ତୁମର ଅଗ୍ରଗତି ହେବା ଉଚିତ ଏକ ସ୍ୱାଭାବିକ ତଥା କ୍ରମବର୍ଦ୍ଧମାନ ଭାରସାମ୍ୟ ଭିତରେ, ବାଲାନ୍ସ ହାରମୋନି ରହିବା ଦରକାର, ତାରି ଭିତରେ ପ୍ରୋଗ୍ରେସ୍ ହେବ। କେଉଁ ସମୟରେ ତୁମେ ଏହି ଶକ୍ତିକୁ ଗ୍ରହଣ କରିବ, କେତେବେଳେ ତୁମ ଭିତରେ ତାକୁ ମିଞ୍ଜେଇବ, କେତେବେଳେ ତାକୁ ଖର୍ଚ୍ଚ କରିବ, ଏଇସବୁ ପାଇଁ ତୁମର ଗୋଟେ ବାଲାନ୍ସ ରଖିବାକୁ ପଡ଼ିବ। ଧାରଣ କରିବ, କେତେବେଳେ ମିଶାଇବ, କେତେବେଳେ ଇଏ କରିବ, ତାକୁ କ'ଣ କରିବାକୁ ପଡ଼ିବ, ମିଞ୍ଜେଇବ, କେତେବେଳେ ତୁମେ ତାହାକୁ ଖର୍ଚ୍ଚ କରିବ, ସ୍ପେଣ୍ଡ କରିବ। There must be balance and harmony, ଭାରସାମ୍ୟ ରହିବା ଦରକାର। ତୁମ ଜୀବନରେ ଏହି ସୁସାମଞ୍ଜସ୍ୟ ଛନ୍ଦ ଭିତରେ ପ୍ରକାଶିତ ହୁଏ। ଏହି ଛନ୍ଦଟି ତୁମର ଏକାନ୍ତ ବ୍ୟକ୍ତିଗତ, ଷ୍ଟ୍ରିକ୍ଟଲି ପର୍ସନାଲ। ମନେ ରଖ, ତୁମେ ଯେପରି ତୁମ କ୍ଷମତାର ବାହାରକୁ ନ ଯାଅ, ତୁମ କ୍ଷମତାର ତଳେ ରହି ନଯାଅ। ତେଣୁ ବାଲାନ୍ସ ରଖିକି ଚାଲିବ, କାରଣ ବିଶ୍ୱ ପ୍ରାଣଶକ୍ତି ଏମିତି ଜିନିଷ ନାହିଁ ଯାହା ତୁମକୁ ବାକ୍ସ ଭିତରେ ଆବଦ୍ଧ କରି ରଖିପାରିବ। ତାପରେ କହୁଛନ୍ତି, ତେଣୁ କ୍ଷମତା ତଳକୁ ନୁହେଁ କି କ୍ଷମତା ଉପରକୁ ନୁହେଁ, ଏହି ଶକ୍ତିର ବିନିମୟ, ଆଦାନ ପ୍ରଦାନ ହେବା ଉଚିତ। There must be a proper flow. ଏହାରି ମାଧ୍ୟମରେ ତୁମେ ଜାଣି ରଖିବ ଯେ କିପରି ଗ୍ରହଣ କରିବାକୁ ପଡ଼େ, ତା ସାଙ୍ଗେ ସାଙ୍ଗେ କେମିତି ଖର୍ଚ୍ଚ କରିବାକୁ ପଡ଼େ। ଖାଲି ଗ୍ରହଣ କରି ରଖିପାରିବନି କି ଖାଲି ନଥିଲେ ଖର୍ଚ୍ଚ କରିବାକୁ ନଥିବ ଏମିତି ରଖିବନି। There must be a harmony, balance. କିନ୍ତୁ ଗ୍ରହଣ କରିବାର କ୍ଷମତା ବଢ଼ାଇବାକୁ ପଡ଼ିବ, ଜିନିଷପତ୍ରକୁ ଅଧିକରୁ ଅଧିକ କାର୍ଯ୍ୟରେ ବିନିଯୋଗ କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ। ରିସେପ୍ଟିଭିଟି ଯେତେ ଅଧିକ ହେବ, ତେଣୁ ଆସିକରି ପହଞ୍ଚିବ ଶକ୍ତି। ଏବଂ ସେ ଶକ୍ତି ଆସିଲା ମାନେ ନେକ୍ସଟ ଫେଜ୍ ହେଉଛି ତାକୁ କେମିତି ମୁଁ ଖର୍ଚ୍ଚ କରିବି। There must be calculation, ଗୋଟେ ବାଲାନ୍ସ ରଖି ଆମକୁ କାମ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ବିଶ୍ୱ ପ୍ରାଣଶକ୍ତିର ନେକ୍ସଟ ଫେଜ୍, ପ୍ରାଣଶକ୍ତିକୁ, ବିଶ୍ୱ ପ୍ରାଣଶକ୍ତିକୁ ଗ୍ରହଣ କରିବାରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଗ୍ରହଣଶୀଳତା ରହିଛି, ରିସେପ୍ଟିଭିଟି ଅଲଗା ଅଲଗା। କୌଣସି ଦୁଇ ଜଣ ଲୋକଙ୍କର ରିସେପ୍ଟିଭିଟିର ଗୁଣରେ ପରିମାଣରେ ସମାନ ନୁହେଁ, varies from person to person, ଅଲଗା। ବିଶେଷତ୍ୱ ଗୁଣଗତ ପାର୍ଥକ୍ୟ ବେଶୀ ଦେଖାଯାଏ, କ୍ୱାଲିଟେଟିଭ୍ ଡିଫରେନ୍ସ ବହୁତ ଜିନିଷ ମିଳେ। ଜଣେ କେହି ଖୁବ୍ ଗଭୀର ଶୁଦ୍ଧ ପ୍ରାଣଶକ୍ତିର ସଂସ୍ପର୍ଶରେ ଆସିପାରେ, ସେଗୁଡ଼ିକୁ ଗୁଣାନ୍ତରିତ ପ୍ରାଣଶକ୍ତି ବୋଲିକିରି କୁହାଯାଏ। ଗୁଣ ମାନେ ଖୁବ୍ ତାକୁ ଗୁଣାନ୍ତରିତ ପ୍ରାଣଶକ୍ତି କୁହାଯାଏ, କାରଣ ସେ ଆସେ ଖୁବ୍ ଗଭୀର ଏବଂ ଶୁଦ୍ଧ ପ୍ରାଣଶକ୍ତିମାନଙ୍କର ସଂସ୍ପର୍ଶରେ ଆସେ। ତା ମାନେ ସେହି ବିଶ୍ୱ ପ୍ରାଣଶକ୍ତି ଗୁଡ଼ିକ ଭଗବାନ ସଂସ୍ପର୍ଶରେ ଆସିଛି। କେବଳ ଭଗବାନଙ୍କୁ ପାଇବା ପାଇଁ ନୁହେଁ, ପରନ୍ତୁ ତାଙ୍କୁ ପାଇବା ଲାଗି ପ୍ରାଣଶକ୍ତି ଗୁଡ଼ିକ ଖୁବ୍ ଅଭୀପ୍ସା ତଥା ଆକୁତି ମଧ୍ୟ ଅଛନ୍ତି। Everything relates to God, divine ଜାଣିଛନ୍ତି, ସାଧନା ସବୁଗୁଡ଼ାକୁ ନେବା, ସବୁ ଜିନିଷ ଗ୍ରହଣ କରିବା, ସବୁ ଯାକ ଜାଣିବା ଯେ ଭଗବାନଙ୍କର ଦାନ, ଆମେ ତାରି ଭିତରେ ରହିଛୁ, ତାଙ୍କରି ପାଇଁ କାମ କରୁଛୁ, ତାଙ୍କରି ଜିନିଷ, ସେଇ ହେଉଛନ୍ତି ଆମ ଗୋଲ୍, ଲିଡ୍ କରୁଛନ୍ତି ସବୁ ଯାକ ଭଗବାନ। ତେଣୁ ତୁମେ ଏହି ପ୍ରକାର ପ୍ରାଣଶକ୍ତିକୁ ଗ୍ରହଣ କର। ଏହା ହିଁ ଅଗ୍ରଗତି କରିବାରେ ତୁମକୁ ବହୁତ ଶକ୍ତି ଏବଂ ସାମର୍ଥ୍ୟ ଦେଇଥାଏ। This is very much vital force. ଇଏ ବହୁତ ସହାୟତା କରେ। ଏହି ଦୃଷ୍ଟିରୁ ବିଭିନ୍ନ ପ୍ରକାର ପ୍ରାଣଶକ୍ତିର ଗୁଣାତ୍ମକ ଉତ୍କର୍ଷ ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏହି ପ୍ରକାର ପ୍ରାଣଶକ୍ତି ଯଦି ଗ୍ରହଣ କରିବ, ସେ ମଧ୍ୟ ସେହି ନିକୃଷ୍ଟ ପ୍ରକୃତିର ହୋଇଥିବା ଉଚିତ। ଆଉ ମଧ୍ୟ ଏହି ନିକୃଷ୍ଟ ଉତ୍କର୍ଷ ନିର୍ଭର କରେ ଜଣେ କିଭଳି ଭାବରେ କାମ କରୁଛି। ତେଣୁ ଡିପେଣ୍ଡ କରୁଛି ସାଧକ ଉପରେ, ତାର ରିସେପ୍ଟିଭିଟି ଉପରେ, ତାର କ୍ୱାଲିଟେଟିଭ୍ ଆନାଲିସିସ୍ ଉପରେ କରୁଛନ୍ତି। ତାପରେ ପୁଣି କହୁଛନ୍ତି, କିନ୍ତୁ ଜଣେ ଯଦି ଏହି ପ୍ରାଣଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ତାର ଏକ ସ୍ୱାର୍ଥପର ନିମ୍ନସ୍ତରୀୟ କାମନା ବାସନାର ଚରିତାର୍ଥରେ ଲଗାଏ, ୟୁଟିଲାଇଜ୍ ଯଦି ପ୍ରପରଲି ନ କରିପାରିବ, ଲୋୟର କାମରେ ଯଦି ଲଗାଇବା ଆରମ୍ଭ କରିବେ, ତେବେ ଏହା ନିଶ୍ଚିତ କଥା ଯେ ତାହା ପକ୍ଷରେ ସୂକ୍ଷ୍ମ ଗୁଣାତ୍ମକ ନୂତନ ଶକ୍ତି ଗ୍ରହଣ କରିବା ଏକାନ୍ତ ଅସମ୍ଭବ ହେଇପାରିବ। ବେଶ ଠିକ୍ ନାହିଁ। ସବୁ ନିର୍ଭର କରୁଛି ଜଣେ ଗ୍ରହଣ କରୁଥିବା ଶକ୍ତିକୁ କେମିତି ବ୍ୟବହାର କରୁଛି, କେଉଁ ଚେତନାରେ ଅଛି, କେମିତି ଗ୍ରହଣ କରୁଛି, how it is utilizing. ଅନ୍ୟପକ୍ଷରେ ତୁମେ ଯଦି ଶକ୍ତିକୁ ଆଧ୍ୟାତ୍ମିକ ଅଗ୍ରଗତିରେ ବ୍ୟବହାର କରିବ କିମ୍ବା ତାର ପରିପୂର୍ଣ୍ଣତା ପାଇଁ ବ୍ୟବହାର କରିବ, ତେବେ ତାହା it will be a greatly needful, helpful. କଥା ନିଶ୍ଚିତ ଯେ ଏହି ଅବସ୍ଥାରେ ତୁମେ ସେଇ ଉଚ୍ଚତର ପ୍ରାଣଶକ୍ତିକୁ ଗ୍ରହଣ କରିବାକୁ ଅଧିକରୁ ଅଧିକ ସକ୍ଷମ ହେବ, ଆବିଲିଟି ମଧ୍ୟ ରହିବ। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, given to him so that his work must be done.